ଦୌଡ଼ିବ ନା ଆଉ।
ତିନି ତିନିଟା ଚକଡ଼ ତାକ ଧିନା ଚକଡ଼, ତିନି ତିନିଟା ଚକଡ଼ ତାକ ଧିନା ଚକଡ଼, ତିନି ତିନିଟା ଚକଡ଼ ତାକ ଧିନା ଚକଡ଼, ତିନି ତିନିଟା ଚକଡ଼, ତିନି ତିନିଟା ଚକଡ଼, ତିନି ତିନିଟା ଚକଡ଼, ଆରେ ତିନି ତିନିଟା ଚକଡ଼ ତାକ ଧିନା ଚକଡ଼, ତିନି ତିନିଟା ଚକଡ଼ ତାକ ଧିନା ଚକଡ଼, ତିନି ତିନିଟା ଚକଡ଼ ତାକ ଧିନା। ସାରେ,
ହଁ।
କଣ ସେ କଥା କହିବି?
କଣ ହାଲିଆ ହେଇଗଲ?
ହାଲିଆ କଣ ତମେ ଭାବିଲ?
ଆଉ କଣ ଆଉ ଭାବି, ତମେ ତ ସେଇ ଡାଙ୍ଗେଇଲା ଭଳିଆ କହୁଛ ଆଉ।
ବୁଝିଲ?
କଣ ହେଲା?
କାଲି ଠାରୁ ଆମର ଦାଶରଥୀ ସେନାପତି ବାବୁ
ହଁ ହଁ।
ରଖେଇ ବସେଇ ଦେଲେନି, ବାପି ବାବୁ ଧୁଡ଼ିକି କାଲି ବାଜିବ।
ଆଚ୍ଛା ଆଚ୍ଛା। ହଁ ହଁ।
ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି।
ଆଚ୍ଛା।
କଣ ପାଇଁ ଆଜି ତାଙ୍କ ମନକୁ ଶାନ୍ତ କରିବା?
କଣ କହିକି?
କଣ
ଭୋଗ ଲଗଉନ।
ଭୋଗ ଲଗେଇବ?
ହଁ, ଭୋଗ ଟିକେ ଗୋଟେ ଆସିବନି, ଭୋଗ ଲଗେଇବା ଆଉ।
ଲାଗିବ ତାହେଲେ ଭୋଗ।
ଭୋଗ ଲଗେଇକି ଦେଖା।
ଆଚ୍ଛା ସାରେ, ବଜାରକୁ ଯିବା, କଦଳୀ କିଣିବା, ଗୋଟା କଦଳୀ ନା କଦଳୀ ଛଡା, ଚୋପାକୁ ଛଡିଆ ହେବ, ସଙ୍କଟ ମୋଚନ ବଜରଙ୍ଗ ବାଲିଙ୍କ ନିକଟରେ ଭୋଗ ଲାଗିବ, ତାପରେ ପ୍ରସାଦ ବଣ୍ଟା ଆସିବ।
ହଁ। ହଁ। ଗୋଟା କଦଳୀ। ହଁ ହଁ, ନାଇଁ, କିଣିକି ଆଣ ଆଣ। ଆଚ୍ଛା ଆଚ୍ଛା। ଭୋଗ ହବ, ତାପରେ ଦିଆହବ। ସେତେବେଳେ ସବୁ ଆସିବ, ଏଇ ସରୁ ତାରରେ ଆସିବ।
ଆସିବ ନା ଆସିବ?
ଆଉ ଦେଖି ଆସିଲ।
ସାରେ, ଖାଲି ଏ ଧୁଡ଼ିକି ଡାକିବ, କଦଳୀ ଗୋଟାକ 6 6 ପଇସା 3 3 ଅଣା।
ହଁ। କଣ ଡାକିବ? କଦଳୀ ଗୋଟାକ 6 6 ପଇସା 3 3 ଅଣା, ଯିଏ ଖାଇବ ସେ ଫିଟିଯିବ କଣା।
ଆସିବ ତ?
ଆଉ ଦେଖି ଦେଖି।
ଆସିବ।
ହଁ, ଦେଖାଅ।
କଦଳୀ ଗୋଟାକ 6 6 ପଇସା 3 3 ଅଣା, କଦଳୀ ଗୋଟାକ 6 6 ପଇସା 3 3 ଅଣା, କଦଳୀ ଗୋଟାକ 6 6 ପଇସା 3 3 ଅଣା, 3 3 ଅଣା, 6 6 ପଇସା, 6 6 ପଇସା 3 3 ଅଣା, 3 3 ଅଣା, 6 6 ପଇସା, 6 6 ପଇସା 3 3 ଅଣା। ଆଚ୍ଛା ସାରେ, କଦଳୀ ଆସିଗଲା, ପିଠୁଆ କଦଳୀ ବଜାରରୁ ଆସିଲା ଟିକେ ସିଠୁଆ, ଚୋପାକୁ ଛଡେଇବେ ମୋର ଯୁବକ ଭାଇମାନେ।
ହଁ। କୋଉଠି ଆସିଲା? ଆଚ୍ଛା ଆଚ୍ଛା, ହଁ ହଁ ହଁ। ହଁ, ଲଗେଇକି ଛଡେଇ ଦିଅ।
ଆସିବ।
ହଁ।
ଖାଲି ଧୁଡ଼ିକି ମାଧ୍ୟମରେ ଚୋପା ଛାଡ଼ିବ, ଟିକେ ଧୁଡ଼ିକି ଡାକିବ, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା।
କେମିତି ଛଡଉଛ ଦେଖି। କଣ ଡାକିବ? ଚୋପାକୁ ଛଡେଇ ପକା।
ଆସିବ।
ଆଉ ତମେ ତ କହୁଛ, ଆମେ ଶୁଣୁଛୁ, ଛଡେଇକି ଦେଖା।
ଦେଖ କଣ ହଉଛି, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା, ଚୋପାକୁ ଛଡେଇ ପକା।
ହଁ।
ଆଚ୍ଛା ସାରେ, କଦଳୀରୁ ଚୋପା ଛାଡିଗଲେ, ହନୁମାନଙ୍କ ନିକଟରେ ଭୋଗ ଲାଗିବ, ତାପରେ ପ୍ରସାଦ ବଣ୍ଟାଯିବ।
ହଁ। ହଁ, ଛଡିଗଲା। ଭୋଗ ହବ। ହଁ।
ବିକଳିଆ ହେଇକି ମୋର କୁନି ପିଲାମାନେ ରହିଲେଣି, ଟିକେ ପ୍ରସାଦ ବାଣ୍ଟି ଦବା।
ହଁ, ମୁଣ୍ଡିଆ ମାରିଲେଣି ଭୋଗ ଖାଇବେନି।
ଏ ଧୁଡ଼ିକି ଡାକିବ,
କଣ ଡାକିବ?
ତୁ ଖାଉଥା ତାକୁ ଦଉଥା, ତୁ
ତୁ ଖାଉଥା ତାକୁ ଦଉଥା, ତୁ ଖାଉଥା ତାକୁ ଦଉଥା।
ତୁ ଖାଉଥା ତାକୁ ଦଉଥା, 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 ତୁ ଖାଉଥା ତାକୁ ଦଉଥା।
ନାଇଁ ନାଇଁ, ପାଇନି।
ଆଏ ସାରେ, ସେ ଝିଅଟି କଣ କାନ୍ଦୁଛି?
ହଁ। ପାଇନି, ତା ପାଖରେ ପହଞ୍ଚିନି ଆଉ।
ହେଲେ ମା, ତୁ ପାଇନୁ ପ୍ରସାଦ, ବ୍ୟସ୍ତ ନାହିଁ, ଆଉ ତ ମୋ ପାଖରେ ନାହିଁ। ଆଚ୍ଛା, ତୋ ନାଁଟି କଣ କହିଲୁ ମା? ସୁନା ଫୁଲ ବୋଧେ ଜଣା ପଡୁଛି ତ।
ହଁ, ତାକୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ, ସୁନା ଫୁଲ କାଁ ଦେଲା ନା।
ଧନ୍ୟ, ଆଉ ତ ମୋ ପାଖରେ ପ୍ରସାଦ ନାହିଁ, ଏ ଧୁଡ଼ିକି ମାଧ୍ୟମରେ ଟିକେ ସାନ୍ତ୍ୱନା ଦେଇ ଦଉଛି।
ହଁ, ଦେଇଦିଅ ଦେଇଦିଅ।
ଏ ଧୁଡ଼ିକି ଡାକିବ, ସୁନା ଫୁଲ
କାନ୍ଦେ ନା ଲୋ।
ସୁନା ଫୁଲ କାନ୍ଦେ ନା, ସୁନା ଫୁଲ କାନ୍ଦେ ନା ଲୋ।
ବୁଝେଇ ଦିଅ।
ଆସିବ।
ହଁ, ଡାକିବ ଡାକିବ।
ସୁନା ଫୁଲ କାନ୍ଦ ନାଲ, ସୁନା ଫୁଲ କାନ୍ଦ ନାଲ, ସୁନା ଫୁଲ କାନ୍ଦ ନାଲ, ସୁନା ଫୁଲ କାନ୍ଦ ନାଲ। ଆରେ।
ହଁ।
ଇଏ ମୋ ନାତୁଣୀ ମାନଙ୍କୁ ଦେଖିଛ?
ନାଇଁ, ମୁଁ ଦେଖିନି।
ଦେଖିନ?
ନାଇଁ।
ଆଉ ଭଲ ଲୋକ ତମେ, ଦେଖିନ?
ଆରେ, ତମ ନାତୁଣୀ ସବୁ କୁଆଡେ ଗଲେ ମୁଁ କେମିତି ଜାଣିବି?
ଦେଖୁଛ, ସକାଳ ପ୍ରହରୁ ବୁଲୁଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ।
ହଁ, ଡାକିଦିଅ ଟିକେ, ଡାକୁନ।
ଆସମନ ବନା କରି ଛଇଳିଲ, ଆସମନ ବନା କରି କେଉଁଠି ବସିଛୁ ଗୁମାନ କରି, କେଉଁଠି ବସିଛୁ ଗୁମାନ କରି, ଶୀଘ୍ର ଚାଲିଆ, ଶୀଘ୍ର ଚାଲିଆ, ଘରୁ ବାହାରିଲା ନବନାଗରୀ, ଘରୁ ବାହାରିଲା ନବନାଗରୀ।
ଗୀତ କଥା କଣ ଦଉଛ ମ? ଚେଞ୍ଜ କର।
ସୌରା ପେଶାମ ବୁଲା ଡଗରା, ଆଜି ସଭା ମଧ୍ୟେ ଡାକୁଅଛି ନାଚି ନାଚି ତୁ।
କାହିଁକି ଡାକୁଛ ମତେ ହେ ନାଗର, କାହିଁକି ଡାକୁଛ ମତେ? ମୁହିଁ ପରା ଅଛି ତୁମ ବ୍ରତେ, ମୁହିଁ ପରା ଅଛି ତୁମ ବ୍ରତେ।
ଦେଖୁନ।
ଏତ ବଡ଼ ପରମାତ ହେ ନବ ନାଗର ମୋର, କୁହ ଏତ ବଡ଼ ପରମାତ ହେ।
ତୋର ତାଳ ନାହିଁ କିଲୋ? ଅଜା କାକୁ ଝି ପକାଉଛୁ?
ଏ ଅଜା, ମୁଁ ତତେ ଏଇଠି କଲି।
ଓ। କଲୁ?
ହଁ।
କେତେବେଳେ?
ଏଇନା କଲି।
ମୁଁ ତତେ ଦେଲି।
ଅଜା, ମୁଁ ତୋର ଧଇଲି।
ନାଇଁ, ରହ ବା।
ଅଜା, ମୁଁ ଏଇଠୁ କଲି।
ଦୂରେଇକି କରେ ଭଲ, ପାଖକୁ ଆସେ ନାହିଁ।
ଏଇଠି ଅଜା, କାହିଁକି ଆମକୁ ଡାକିଲ କହ?
ଓ। କାହିଁକି ଡାକ ଛାଡି ଛାଡି କଣ୍ଠ ମୋର ଶୁଖିଗଲାଣି। କୁଆଡେ ଯାଇଥିଲ?
ଅଜା,